କରୋନା କାଳରେ ରାଜ୍ୟରେ ଦୁଇଟି ଆସନ ବାଲେଶ୍ୱର ଆଉ ତିର୍ତ୍ତୋଲରେ ଚାଲିଛି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ଦିନ 1ଟା ସୁଦ୍ଧା 40.51% ମତଦାନ ରେକର୍ଡ କରାଯାଇଛି। ବାଲେଶ୍ୱରରେ 41.36 ଏବଂ ତିର୍ତ୍ତୋଲରେ 39.68% ଭୋଟିଂ ହୋଇଛି। ଏ ଦୁଇ ସ୍ଥାନରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ନିର୍ବାଚନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, ମତଦାନ ସୁରୁଖୁରୁରେ ଚାଲିଛି। ଭୋଟିଂ ପରସେଣ୍ଟେଜ ଏବେ ସୁଦ୍ଧା 1 ଓ କ୍ଲକ୍ରେ ଭୋଟିଂ ପରସେଣ୍ଟେଜ ବାଲେଶ୍ୱର ସଦରରେ 41.36% ଆଉ ତିର୍ତ୍ତୋଲରେ 39.68%। ଯଦି ଏଭରେଜ ନେବେ ତ 40.51% ଭୋଟିଂ ହେଇଛି ବାଇ 1 ଓ କ୍ଲକ୍। ଭୋଟିଂ ଏବେ କିଛି ସେମିତି ଲ ଆଣ୍ଡ ଅର୍ଡ଼ର କି ଅନ୍ୟ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟର କିଛି ଖବର ନାହିଁ। ଭୋଟିଂ ସ୍ମୁଥଲି ଚାଲିଛି। ମର୍ଣ୍ଣିଂରେ ଯେ EVM related କିଛିଟା ପ୍ରୋବ୍ଲେମ୍ ଅଳ୍ପ କେତେଟା ବୁଥରେ ବାହାରିଥିଲା, ସେ ମଧ୍ୟ ଏବେ ସର୍ଟ ଆଉଟ୍ ହେଇଯାଇଛି। ସ୍ମୁଥଲି ପୋଲ୍ ଚାଲିଛି। ଏବେ ଯେହେତୁ ଏବେ ଟିକେ ଖରା ଟାଇମ୍ରେ ହେଲା, ଲଞ୍ଚ ଟାଇମ୍ ହେଲା, ଟିକେ ସ୍ଲୋ ଡାଉନ୍ ହେଇଛି, କିନ୍ତୁ ମୁଁ ଆଶା କରୁଛି 3ଟା ପରେ ପୁଣି ପିକଅପ୍ କରିବ ଆଣ୍ଡ ଦେନ୍ ଅନ୍ୟମାନେ ବି ଯେ ଭୋଟ୍ ଦେଇନାହାନ୍ତି ନିଶ୍ଚୟ ଆସିକି ଭୋଟ୍ ଦେବେ।